ଆମେ ପଖାଳ ଦିବସ ରୂପେ ପାଳନ କରୁଛୁ। ଆମେ ଏହାକୁ ଦେଶ କ'ଣ ବିଦେଶର କୋଣ ଅନୁକୋଣରେ ଏଇ ପଖାଳକୁ ଆମେ ପହଞ୍ଚାଇ ଦେବାକୁ ଚାହୁଁଛୁ। ସେଇଥିପାଇଁ ଏଇ ପ୍ରସ୍ତୁତିରେ ନିଶ୍ଚିତ ରୂପେ ଆମେ ଆଗେଇ ଯାଇଛୁ ଯେ କେମିତି ଆମେ ତାକୁ ଭଲ ରୂପେ କାଲି କରିବୁ। ଏବଂ ଏଥିରେ ଆମେ ଦେଶର ବିଭିନ୍ନ ରାଜ୍ୟରେ ଥିବା ଆମର ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ, ସେମାନଙ୍କ ସହିତ ବି କନେକ୍ଟ କରିବୁ। ତା ଛଡ଼ା ରାଜ୍ୟର ବିଭିନ୍ନ ଜିଲ୍ଲା ସହିତ ବି କନେକ୍ଟ କରିବୁ। ସବୁ ଜାଗାରେ କିଭଳି ଭାବେ ପଖାଳକୁ ପାଳନ କରାଯାଉଛି, ପଖାଳ ଦିବସକୁ, ସେଇଥିପାଇଁ ଏଟାକୁ ଆମେ ପଖାଳ ପରବ ହିସାବରେ ବି ଯେ 2 ଦିନ ବ୍ୟାପୀ ତାକୁ ପାଳନ କରିବୁ କାଲି। ଏଇ ବାବଦରେ ଆମର ପ୍ରଚେଷ୍ଟା ରହିଛି। ନିଶ୍ଚିତ ରୂପେ ଆମେ ଭାବୁଛୁ ଏଇଟା ଆଗାମୀ ଦିନମାନଙ୍କରେ ଏଇ ଯେଉଁ ଆମର ଏଇ ପ୍ରୟାସଟି ନିଶ୍ଚିତ ରୂପେ ପଖାଳକୁ ବିଶେଷ ରୂପେ ଅନ୍ୟ ଜାଗାରେ ଆଦୃତ କରିବାକୁ ସଫଳ ହେବ ଆମର ପ୍ରୟାସ।
ସାର୍, ପଖାଳ ସହ ଅନେକ ସାରା ଆଇଟମ୍ କରାଯାଏ ଖାଇବା ପାଇଁ, ତରକାରୀ କ'ଣ କ'ଣ ହବ, ସ୍ୱତନ୍ତ୍ର କ'ଣ ହବ?
ଆମେ ଏଇଠି ତ ଗୋଟେ ତ କରୁଛୁ ପଖାଳ ସହିତ ଯେତେ ଗୋଟେ ଲାର୍ଜେଷ୍ଟ ସ୍ପ୍ରେଡ୍ ଯେଉଁଟା ଆମେ ଦେଖେଇବାକୁ ଚାହୁଁଛୁ ଏଠି, ଯେ ପଖାଳ ସହିତ ଏଇ ଜିନିଷ ଆମେ ଶୋକେସ୍ କରିବୁ, ଯେଉଁଟାକି ନିଶ୍ଚିତ ରୂପେ ଏଟା ଯଦି ମାଧ୍ୟମରେ ଟିଭି ଏବଂ ଅନ୍ୟାନ୍ୟ ଗଣମାଧ୍ୟମରେ ଲୋକମାନେ ଜାଣନ୍ତୁ ଏଇଭଳିଆ ଜିନିଷ ଗୋଟେ ଏଇ ଦିନରେ 20 ତାରିଖ ଦିନ ଆମେ କରିବାକୁ ଯାଉଛୁ। ସେଇଟା ବି ଯଦି ଆମର ବିଭିନ୍ନ ରାଜ୍ୟ, ଦେଶର ବିଭିନ୍ନ ପ୍ରାନ୍ତରେ ଯଦି ଏଇଟା ବି ଜାଣିବାକୁ ପାଇବେ ଲୋକମାନେ, ନିଶ୍ଚିତ ରୂପେ ଆମର ଖାଦ୍ୟ ଶୈଳୀ, ଖାଦ୍ୟ ପ୍ରଣାଳୀଟାକୁ ଲୋକ ଜାଣିଲେ ନିଶ୍ଚିତ ରୂପେ ଭଲ ହେବ, ଆଦୃତ ହେବ ଅଲଗା ଲୋକ।
ମୁଖ୍ୟମନ୍ତ୍ରୀଙ୍କ ସହ ଆଉ କିଏ କିଏ ଯୋଗ ଦେବେ କାଲି କାର୍ଯ୍ୟକ୍ରମ?
କାଲି ଆମେ ତ ସମସ୍ତଙ୍କୁ ଇନଭାଇଟ୍ କରିଛୁ, ରାଜ୍ୟ ମନ୍ତ୍ରିମଣ୍ଡଳ ସମସ୍ତ ମାନନୀୟ ମନ୍ତ୍ରୀମାନଙ୍କୁ। ତେଣୁକି ନିଶ୍ଚିତ ରୂପେ ଆମେ ଆଶା କରୁ ଏଇଟା ନିଶ୍ଚିତ ରୂପେ ସଫଳ ହେବ କାଲିର କାର୍ଯ୍ୟକ୍ରମ।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଆଜି ଯୋଉ?
ଆଜି କେବଳ ଆମେ ତାରି ଉପରେ ଗୋଟେ ଆମର ଯେଉଁ ଗଟ୍ ହେଲ୍ଥ ଗ୍ୟାଷ୍ଟ୍ରୋନୋମି ଉପରେ ଗୋଟେ ଛୋଟିଆ କର୍ମଶାଳା ରଖିଛୁ, ଯେଉଁଥିରେ ବିଭିନ୍ନ ବର୍ଗର ମାନେ ଏଇ ଯେଉଁ ଆ ସହିତ ସଂଶ୍ଳିଷ୍ଟ ଖାଦ୍ୟ, ଓଡ଼ିଆ ଖାଦ୍ୟ ସହିତ ଥିବା ଆମ ଗଣ୍ୟମାନ୍ୟ ବ୍ୟକ୍ତିମାନେ ତାର ଡିସ୍କସନ୍ କରୁଛନ୍ତି। ତାରି ଉପରେ ଆମେ ଗୋଟେ ଡକ୍ୟୁମେଣ୍ଟେସନ୍ ବି କରିବୁ, ଓଡ଼ିଆ ଖାଦ୍ୟ, ଓଡ଼ିଆ ଖାଦ୍ୟର ଉପକାରିତା। ନିଶ୍ଚିତ ରୂପେ ଏଇଟା ଆମେ ପହଞ୍ଚାଇବାକୁ ଚେଷ୍ଟା, ତାରି ହିଁ ଏଇଟା ଗୋଟେ ପ୍ରଚେଷ୍ଟା।
ପ୍ରଥମ ହେଲା କି ଯେମିତି ତମେ ପଖାଳର ନାଁ ଧରୁ ଧରୁ ତମ ମୁହଁରେ ଯେମିତି ହସ ଆସିଯାଉଛି, ସେମିତି ବିଙ୍ଗ ଏ ଓଡ଼ିଆ ଅଲସୋ we ଆମର ପରିଚୟ। ଆକ୍ଚୁଆଲି ପଖାଳ ଇଜ୍ ଆମ ପ୍ରତ୍ୟେକ ଓଡ଼ିଆର ପରିଚୟ। ଯେମିତି ମୁଁ କହୁଥିଲି କି ପଖାଳ ଗୋଟେ ଏମିତି ଜିନିଷ, ଏଠି ଖାଲି ଖାଇବା ନୁହେଁ, ଏଇଟା ଆମର ଇମୋସନ୍ ସାଙ୍ଗରେ ଯୋଡ଼ା। ତ ପଖାଳ ଦିବସ ଯେତେବେଳେ ଆସେ, ସବୁ ଓଡ଼ିଆଙ୍କ ମାନଙ୍କ ପାଇଁ ଏଇଟା ଗୋଟେ ଗର୍ବ ଆଉ ମାନେ ବହୁତ ଆତ୍ମୀୟ ଲାଗେ, ତା ସହିତ ଯୋଡ଼ିବାର ଗୋଟେ ଆତ୍ମୀୟ ଗୋଟେ ଥାଏ। ତ ଆମେ ଏଇ ବର୍ଷ କାହିଁକି ନିଆରା, କାହିଁକି ଟିକେ ଡିଫରେଣ୍ଟ, ଏଇଥିପାଇଁ କି ସବୁ ବର୍ଷ ତ ଆମେ ପଖାଳ ସେଲିବ୍ରେସନ୍ କରୁଥିଲେ। ଏଇ ବର୍ଷ ଆମେ ସବୁଠୁ ବଡ଼ ପଖାଳ କଂସା ଗୋଟେ ୱାର୍ଲଡ ରେକର୍ଡ କରିବା ପାଇଁ ଆମେ ଯାଉଛୁ, ଯାହାକି ନିୟର ଆବାଉଟ୍ 800 କିଲୋର ପଖାଳ ଗୋଟେ କଂସା ଆମେ ବନାଉଥାଇ, ତ ଯେଉଁଟା କେବେ ହେଲେ ହେଇନି ଆଜି ପର୍ଯ୍ୟନ୍ତ। ତା ସହିତ ତାର ଯେଉଁ ସାଇଡ଼୍ ବ୍ୟଞ୍ଜନ ଯେତକ ଆମେ ସାଇଡ଼୍ରେ ଯେତେ ଖାଉଥାଇ, ନିୟର ଆବାଉଟ୍ 365 ସାଇଡ଼୍ର ଡିସେସ୍ ଆମେ କ୍ରିଏଟ୍ କରୁଥାଇ। ତାପରେ ଆପଣ ଜଷ୍ଟ ଭାବନ୍ତୁ, ପଖାଳ ଖାଲି ଆମର ମାନେ ଖାଇଲେ ଖାଲି ପେଟ ଭରେନି। ଆମର ଯେମିତି କହନ୍ତି, ଉତ୍କଳେ ପଖାଳ ସଞ୍ଜୀବନୀ ସ୍ୱଧା, ଏକା ସାଙ୍ଗେ ମିଟେ ତୃଷ୍ଣା ଆଉ କ୍ଷୁଧା। ତାମାନେ ପେଟ ବି ପୁରିଯାଏ, ଶୋଷ ବି ମେଣ୍ଟିଯାଏ। ତ ଏଇ ପଖାଳ ସାଙ୍ଗରେ ଆମର ବହୁତ ଜିନିଷ ଯୋଡ଼ି ଅଛି। ତା ସହିତ ଏଠି ଯେମିତି ଆପଣ ଯେମିତି କହୁଥିଲେ କ'ଣ କ'ଣ ଆଇଟମ୍ସ ଆପଣମାନେ କରୁଛନ୍ତି, ପଖାଳ ତ ଆମର ବହୁତ ପ୍ରକାର ଅଛି। ଯେମିତି ଆମର ଟ୍ରାଡ଼ିସନାଲ୍ ପଖାଳ, ଆମର ଚାହେ ବାସି ପଖାଳ ହଉ, ସଜ ପଖାଳ ହଉ, ଦହି ପଖାଳ ହଉ, ଛୁଙ୍କ ପଖାଳ ହଉ, ଚିପୁଡ଼ା ପଖାଳ ହଉ, ମିଠା ପଖାଳ ହଉ, ଯେତେ ପ୍ରକାର ସେ ପଖାଳକୁ ଛାଡ଼ିଦେଲା ପରେ ଆମେ କିଛି ମଡ଼ର୍ଣ୍ଣ ପଖାଳ ବି, ଯେହେତୁ ପିଲାମାନେ ଆଜିକାଲି ଟିକେ ନାକୁ ମଡ଼ର୍ଣ୍ଣ ଆଡ଼କୁ ବି କରୁଛନ୍ତି, କିପିଂ ଇନ୍ ମାଇଣ୍ଡ, ମୁଣ୍ଡ ଭିତରେ ଗୋଟେ ଜିନିଷ ରଖିକରି କି ଆମ ଟ୍ରାଡ଼ିସନ୍ ଜିନିଷଟା, ସୋଲ୍ଟା ସବୁବେଳେ ପଖାଳ ମାନେ ଆମର ରିଚୁଆଲ୍ ସାଙ୍ଗରେ ଯୋଡ଼ା ହେଇଥିବ। ଆମେ ରଖିଛୁ ଯେମିତିକା ଅରେଞ୍ଜ ମ୍ୟାଣ୍ଡାରିନ୍ ପଖାଳ, ଅରେଞ୍ଜ ଫ୍ଲେଭରର ପଖାଳ, ଭୂତ ଜଲକିଆ, ଆମର ମଣିପୁରର ଲଙ୍କା ଆଉ ଆମ ପଖାଳ ସାଙ୍ଗରେ ଯୋଡ଼ିକିରି ବି ସେମିତି କିଛି କରିଛୁ। ତାପରେ ମିଣ୍ଟୋ ଫ୍ରେଶ୍, ମିଣ୍ଟର ବିଲକୁଲ ଯେଟା ରିଫ୍ରେସିଂ କରେ, ମିଣ୍ଟୋ ଫ୍ରେଶ୍ ପଖାଳ, ଭୂତ ଜୋଲକିଆ ପଖାଳ, ତାପରେ ଆମର ଅରେଞ୍ଜ ଡିଲାଇଟ୍ ପଖାଳ, ଟାମାରାଇଣ୍ଡ ମ୍ୟାଙ୍ଗୋ ମ୍ୟାଜିକ୍ ପଖାଳ, ତା ସହିତ କଞ୍ଚା ଆମ୍ବର, ତା ସହିତ ଏମିତି ବହୁତ ନିୟର ଆବାଉଟ୍ 15 ପ୍ରକାରର ମଡ଼ର୍ଣ୍ଣ ପଖାଳ, ତା ସହିତ ଆମର ଟ୍ରାଡ଼ିସନାଲ୍ ପଖାଳ ଯେତେ ଗୁଡ଼ିଏ ସବୁ ଗୁଡ଼ିଏ ଅଛି। ସାଇଡ଼୍ସ ତା ପାଇଁ ଆମେ ଯେଉଁମାନେ ବେଷ୍ଟ ଆମ ଓଡ଼ିଶାର ଓଡ଼ିଆ କୁଜିନ୍ ଉପରେ ବେଷ୍ଟ କରୁଛନ୍ତି, ତାଙ୍କୁ ଆମେ ଆଣିଛୁ। ସେମାନେ ସବୁ ସାଇଡ଼୍ ଡିସ୍ ବନାଉଛନ୍ତି, ଯେମିତି ଓଡ଼ିଶା ହୋଟେଲ ଡାଲମା, ବହୁତ ପୁରୁଣା ହୋଟେଲ, ଯେଉଁମାନେ ଓଡ଼ିଆ କୁଜିନ୍ ଉପରେ ବହୁତ ଭଲ କାମ କରିଛନ୍ତି।
ସେମାନେ ତିନିଟା ଭେଜ୍, ତିନିଟା ନନ୍ଭେଜ୍, ଯେମିତିକା ଗୋଟେ ପାଗ, ଗୋଟେ ଚିପ୍ସ ୟା ଗୋଟେ ବରା, ଆଉ ତିନିଟା ନନ୍ଭେଜ୍, ଯେମିତି ପତ୍ରପୋଡ଼ା ବା ଆମର ବମ୍ବୁ ଚିକେନ୍, ବମ୍ବୁ ପତ୍ରପୋଡ଼ା ମାଛ, ତା ସହିତ ଆମର ନର୍ମାଲ ତ ବଡ଼ି ଚୁଡ଼ା, ଶାଗ ଭଜା, ଆଳୁ ଭର୍ତ୍ତା, ଏଗୁଡ଼ା ସବୁ ରହିବ। ନିୟର ଆବାଉଟ୍ ଆପଣ ଦେଖନ୍ତୁ, ପଖାଳ ଥାଳିରେ ନିୟର ଆବାଉଟ୍ ଆମର 20ରୁ 25 ପ୍ରକାର ସାଇଡ୍ ଡିସେସ୍ ରହିବ।
ସାର୍, ଆଜି ତାଳ ନେଇକି ଗୋଟେ ଚାଲିଛି, କର୍ମଶାଳା ଚାଲିଛି, ଏଥିରେ କ'ଣ ଆଲୋଚନା ହେଉଛି?
ପ୍ରଥମ ଜିନିଷ ହେଲା କି ଆଜିର କନସେପ୍ଟ ହେଲା ବିଲ ଟୁ ବେଲା। ବିଲ ଟୁ ବେଲା ମାନେ ଆମେ ଯେମିତି ବିଲରୁ ଆମେ ଧାନ ଉଗାଉଥାଇ, ଧାନଠୁ ଆମର ବେଲା ପର୍ଯ୍ୟନ୍ତ ଯେମିତି ପଖାଳ ଆସୁଛି, ତାରି ହିସାବରେ ଆମେ ସବୁ ଜିନିଷ ଆଜି କ୍ରିଏଟ୍ କରିଛୁ କି ଆପଣ ଦେଖିପାରିବେ ଢିଙ୍କି କୁଟା କେମିତି ହେଉଛି, ସବୁ ଜିନିଷ, ରାଇସ୍ର କେତେ ଭ୍ୟାରିଏସନ୍ସ ଅଛି, ତା ସହିତ କେଉଁ କଂସା ବାସନରେ ଆମେ ମାନେ ସର୍ଭିସ୍ କରୁଥାଇ, ଆଉ କେତେ ପ୍ରକାର ଆମର ଟ୍ରାଡ଼ିସନାଲ୍ ପଖାଳ ଅଛି, ସବୁର ଡିସପ୍ଲେ କରାଯାଇଛି। ସମସ୍ତେ ଆସିକିରି ସେଇଟା ଉପଭୋଗ କରିପାରିବେ ଆଉ ସମସ୍ତଙ୍କୁ କହିପାରିବେ କି ଆମ ସତରେ ଆମ ପଖାଳର ମହତ୍ତ୍ୱ କେତେ ଆଉ ତାର ଭ୍ୟାରିଏସନ୍ସ କେତେ। ପଖାଳ ଖାଲି ଆଉ ଘରେ ଘର ପଖାଳ ହେଇକି ରହିନି, ବର୍ତ୍ତମାନ ଦେଶ ଦୁନିଆରେ ସବୁଆଡ଼େ ଯାଇସାରିଲାଣି। ତ ଆମେ ଯେମିତି ଘରେ 10 ଟଙ୍କାରେ ଆମେ ବନେଇ ଦେଉଥାଏ, କିନ୍ତୁ ଆଜି ହୋଟେଲରେ ଆଜି 1000 ଟଙ୍କାରେ ସେଇ ପଖାଳ ମିଳୁଛି। ତ ପଖାଳର ମହତ୍ତ୍ୱ ଆଉ ସେଇ ଜାଗାରେ ନାହିଁ, ବହୁତ ଉପରକୁ ବଢ଼ିଯାଇଛି। ଆମେମାନେ ବିଙ୍ଗ ଏ ମିଡ଼ିଆ ପିପୁଲ୍, ଆପଣମାନେ ବି ସମସ୍ତଙ୍କୁ ଏଇ ଜିନିଷରେ ସେଲିବ୍ରେଟ୍ କରିବା ପ୍ରତି ଆପଣମାନଙ୍କ ଘରେ ବି ପଖାଳ ଦିବସରେ ସମସ୍ତେ ଗୋଟେ ଗୋଟେ ପଖାଳ ଖାଇକିରି ଗୋଟେ ଗୋଟେ ଫଟୋ ନିଶ୍ଚିତ ଛାଡ଼ିବା ଦରକାର, ତାକି ଆମର ମାନେ ଆମର ସ୍ପେସିଫିକଲି ପଖାଳ ଦିବସଟା ଗୋଟେ ବହୁତ ଗ୍ରାଣ୍ଡ ୱେରେ ସେଲିବ୍ରେସନ୍ ହେଇପାରିବ। ଆଜି ଆମେ ଟୋଟାଲ୍ ଓପେନ୍ ରଖିଛୁ ସବୁ ସାଧାରଣ ଲୋକମାନେ, ସେମାନେ ଆସିକି ପ୍ରି ସେଲିବ୍ରେସନ୍ ଆଜି କରିପାରିବେ। କାଲି ବି ସବୁ ଇନଭାଇଟ୍ସ ମାନଙ୍କୁ, କାଲି ଭିଭିଆଇପି ମାନଙ୍କୁ ରଖାଯାଇଛି, ଆଜି ସବୁ ସାଧାରଣ ଲୋକମାନଙ୍କ ପାଇଁ ରଖାଯାଇଛି।